ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଏ ଭିଡ଼ିଓଟା ବନିବାର କମ୍ପାନୀ ଅଫିସ୍ ଭିତରେ ଭିଡ଼ିଓଟା ବନୁଛି ଆମର। ଆଉ ଯେହେତୁ ରଥଯାତ୍ରା ଆସୁଛି, ତେଣୁ ରଥଯାତ୍ରା କମ୍ପାନୀ ସେଲିବ୍ରେସନ୍ ପ୍ରତିବର୍ଷ ହୁଏ ଆଉ ଏ ବର୍ଷ ବି ହେବ। ଟିକେ ଲେଟ୍ରେ ଆରମ୍ଭ କରୁଛୁ ରଥ ପ୍ରିପାରେସନ୍ କାମ ପାଇଁ। ସବୁ କାମ ହେଇଯିବ, ବଟ୍ ସମୟ ଲାଗିବ। ତେଣୁ ଆମର ତ ଖାଲି ରଥଯାତ୍ରା ହିଁ ହୁଏ। ତେଣୁ 7 ତାରିଖ, ଜୁଲାଇ 7ରେ ହେଉଛି ରଥଯାତ୍ରା ଆମର ଓଡ଼ିଶା ନର୍ମାଲ। ତେଣୁ ଏ ରଥଯାତ୍ରାଟାରେ ଆମର ଇଏ ହେଇପାରିବନି, କିନ୍ତୁ ବାହୁଡ଼ା ଯାତ୍ରାରେ ଆମର କମ୍ପାନୀ ରଥଯାତ୍ରା ହେବ। ଆଉ ଆଜି ପୂଜାପୂଜି ହେବ, ତା ସହିତ ଆମର ଆଗାମୀ ଯେଉଁ ରଥ କାମ ପାଇଁ ସବୁ ଆରମ୍ଭ ହେବ ଆଜିଠାରୁ। ତେଣୁ ଆମର ନନା ବର୍ତ୍ତମାନ ଠାକୁର ପୂଜା ଏ ରଥଯାତ୍ରା ପାଇଁ ପୂଜା ପଠି ଆମର କାର୍ଯ୍ୟକ୍ରମ କରିସାରିଲେଣି। ଆଉ ମେ ବି ଏଇଟା ନନାଙ୍କର ଶେଷ ରଥଯାତ୍ରାର ହେବ ଯାହା ଲାଗୁଛି। ଆମର ଇଏ ହେଉଛନ୍ତି ରଞ୍ଜନ ଭାଇ, ଆମର ବଢ଼େଇ କାର୍ଯ୍ୟ, ଆଙ୍କ ବିନା ଆମର ସବୁ କାମ ଅଧା। ଆଉ ଇଏ ହେଉଛି ନଡ଼ିଆ ଖିଆ ଲୋକ ଅଭିଜିତ, ଆମ ବଡ଼ ଭାଇ ସୁନୀଲ ଭାଇ। ବର୍ତ୍ତମାନ ସମସ୍ତେ ଚାରି ପାଞ୍ଚ ଜଣ ଆସିଯାଇଛୁ ଆଉ ରଥ ପୂଜାପୂଜି କାମ ହେଇଗଲା। ତା ବର୍ତ୍ତମାନ ନନା ଆମର କ'ଣ ଏଟା ଷଷ୍ଠୀ ବନଉଛନ୍ତି।
ତାପରେ ପୂଜା ହବ।
ରଥର ବର୍ତ୍ତମାନ ପୂଜା ଚାଲିଛି। ନନା ଆମର ଯେହେତୁ ବ୍ରାହ୍ମଣ ପିଲା, ତା ସହିତ ପୂଜା ଅର୍ଚ୍ଚନା ବି ମଧ୍ୟ କାର୍ଯ୍ୟକ୍ରମ କରିଛନ୍ତି। ନନାଙ୍କର ବହୁତ ଆଗରୁ ଅଭିଯୋଗ ଥିଲା ଯେ ମୋତେ ଭିଡ଼ିଓରେ ଆଣିବନି, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏମିତି ଯେ ଶେଷରେ ତାଙ୍କ ହସମୁଖ ଚେହେରା ଦେଖିବାକୁ ମିଳିଲା।
ହଉ ଚାଲ।
ରଥ କାଠ କାମ ହେବ, କେତେ କ'ଣ କାମ ସବୁ ଚାଲିବ ବର୍ତ୍ତମାନ। ସେଥିଲାଗି ବର୍ତ୍ତମାନ ପୂଜା ପାଇଁ ପ୍ରିପାରେସନ୍ ହେଉଛନ୍ତି। ଆଉ ତା ସହିତ ନନା ବର୍ତ୍ତମାନ ଆମ ନଡ଼ିଆ ଭାଙ୍ଗିବେ। ମନ୍ତ୍ର ତାଙ୍କ ନନା ତାଙ୍କର ପାଟିରେ ଭିତରେ କହୁଛନ୍ତି। ସେଠି ଗୋଟାଏ ମନ୍ତ୍ର ଜାଣିଛି, ସେଟା ଗାୟତ୍ରୀ ମନ୍ତ୍ର। ନନା ପଇତା ବାହାରିବନି, ତମେ ଫଟାଅ, ତମେ ହିଁ ଫଟାଅ। ଜୟ ଜଗନ୍ନାଥ। ବାକି ଲୋକ ରଥର ମହାରଣା ହେଲେ ରଞ୍ଜନ ଭାଇ। ବର୍ତ୍ତମାନ ତାଙ୍କର କାରୁ କାର୍ଯ୍ୟକ୍ରମରେ ବ୍ୟସ୍ତ। ଏବେ କାମ ଆରମ୍ଭ ହେବ। ଯେହେତୁ ଆମର ପରମ୍ପରା ଅଛି କ'ଣ ରଞ୍ଜନ ଭାଇ, ଆମର କାଠ ଇଏରେ ହୁଏ ନା, କାଠର କାଠ କାମ, ବେଶୀ ମେସିନାରୀ ଫଙ୍କସନ୍ ୟୁଜ୍ ହୁଏନି ନୁହେଁ। କିନ୍ତୁ ଆମ ପାଖରେ ସୋର୍ସ ଅଭାବ ଆଉ ଆମେ ଏତେ ସମ୍ପୂର୍ଣ୍ଣ ଜାଣିନୁ। ତେଣୁ ସେଥିଲାଗି ବର୍ତ୍ତମାନ ରଞ୍ଜନ ଯାହା ପାରି ତାଙ୍କର କରିବେ। ଏଠି ବର୍ତ୍ତମାନ ଲୋକ ସବୁ ଆମର ବସିଛନ୍ତି ଆଉ ଛିଡ଼ା ହେଇକି ଦେଖିବେ କ'ଣ କେମିତି କାର୍ଯ୍ୟକ୍ରମ ହେଉଛି। କାମ ବି କରିବେ। ହଁ, ଠିକ୍ ଅଛି, ରେଡ଼ି। କେତେ ମେହନତର କାମ। ବର୍ତ୍ତମାନ ରଞ୍ଜନ ଭାଇ ନହେଲେ ଆମର କାମ ହେବନି। ଆଉ ରଞ୍ଜନ ଭାଇ ଏଥର ମୋତେ କହିଛନ୍ତି, ଭାଇ ଭିଡ଼ିଓରେ ମୁଁ ମେନ୍ ଫୋକସ୍ ହେବା ଦରକାର, ମେନ୍ ଫୋକସ୍ ହେବା ଦରକାର ନା ରଞ୍ଜନ ଭାଇ? ବୁଲେଇ ଦିଅ, ବୁଲେଇ ଦିଅ, ଏଇଟା ବୁଲେଇ ଦିଅ। ବର୍ତ୍ତମାନ ରଥଟା ସାଇଡ଼୍ ନିଆଗଲା। ଏ ଲକ୍ ଲଗେଇ ଦିଅ। ବର୍ତ୍ତମାନ ରଞ୍ଜନ ଏପଟରେ ଆମର କାମ ଚାଲିବ। ଏବଂ ସାଇଡ଼୍ ଗୁଡ଼ା ଖରାପ ଥିଲା। ଏ ବେସ୍ଟା ଆକ୍ଚୁଆଲି ପ୍ରତିବର୍ଷ ବନା ହେଇକି ଆମେ ରଖିଦେଇଛୁ। ଯେଉଁଗୁଡ଼ା ଖରାପ ହେଇଯାଏ ସେଗୁଡ଼ାକ ଆମର କାମ କରୁ। ପ୍ଲାଏ ଗୁଡ଼ା ଖରାପ ହେଇଥିଲା, ତେଣୁ ପ୍ଲାଏ ଗୁଡ଼ାକ ସାଇଡ଼୍ରେ ବର୍ତ୍ତମାନ ପଡ଼ିବ, ଲାଗିଯିବ ଏଗୁଡ଼ା ସବୁ।
ହଁ, ନନା ଆସିବ, କାମ କରିବ। ଏବେ ଆମେ ଗେହୁଁ ମାନେ ଏଠି ଏଲେଙ୍କି ଟାଇଟ୍ ହେଉଛି ଚାରିର। କେତେର ଏଲେଙ୍କି ସେଟା? ପାଞ୍ଚର ଏଲେଙ୍କି। ପୁଣି ଲୋକକୁ ଜାଣିବା ଦରକାର ନା ଆମେ କୋଉ ଏଲେଙ୍କି ୟୁଜ୍ କରୁଛୁ, ଚାର ନା ପାଞ୍ଚର?
କୋଉ ଏଲେଙ୍କି ୟୁଜ୍ କରୁଛୁ?
କ'ଣ ସୁନୀଲ ଭାଇ, ହେଲା ନା ନାଇଁ ହେଲା? ନା ଡାଉନ୍ ଟାଇମ୍ ପଡ଼ିବ। ହେଇଗଲା ନା ନାଇଁ ତ ଡାଉନ୍ ଟାଇମ୍ ପଡ଼ିବ ନା।
ଏଇଟା ଦେଖ, ସେଇଟା ଦେଖ।
ଏଇଟା ଦେଖ, ଏଇଟା ଦେଖ।
8000 ଦଉଛି, ଦେଇଦେବ।
8000 ମାଗିଯିବ। Clarity, clarity.
Okay, ready. ଏଇଟା ସାଇଡ଼୍ ଟିକେ ଉଠେଇ। ରେଡ଼ି। ବର୍ତ୍ତମାନ ମୋ କ୍ୟାମେରା ବର୍ତ୍ତମାନ ଅଭିଜିତ ପଛରେ ଭିଡ଼ିଓ ବନଉଛି ନା କଣ?
ଏଇଟା ହେଲା ଆମ ଡିଜେ ସିଷ୍ଟମ। ଏଥିରେ ଗୀତ ବାଜିବ, ଛୁଇ ମୁଇ ଛୁଇ ମୁଇ। ए, झगड़ा करने का नहीं दादा इधर।
हे दो लोग गिर जाएगा। ବର୍ତ୍ତମାନ ଉପର ଫିଟମେଣ୍ଟ ଚାଲିଛି, ୱେଲ୍ଡିଂ ମରା ହେଇ ପରମାନେଣ୍ଟ ଫିକ୍ସ ହବ। ନା, ବାହାର ରହିବ।
ବାହାର ପାଣି ଓଦା ହବ ନା।
ଟେଷ୍ଟିଂ କହିବା କଥା ହବ, କଥା ହେବାକୁ ପଡ଼ିବ ନା।
ଭୁଲ କଥା କିନ୍ତୁ ବାହାର।
क्या कर रहे हो सर आप?
रथ के कलर मार रहा हूँ।
रथ का कलर मार रहे हो क्या रथ यात्रा में कलर मार रहे हो?
रथ यात्रा के लिए रथ का वो कलर कर रहा हूँ।
ओके, कैसा फील हो रहा है आपको?
भगवान का काम है और फील कैसा होना चाहिए? अच्छा ही फील होगा।
तुम झाड़ू दिखाओ और अपना इज्जत लेके जाओ।
ଗାଁ ତ ବ୍ରାହ୍ମଣ ଲୋକ ତି।
ଫାଟାଫାଟି ଚାଲିଛି ଏବେ।
ଘରମା କୋଣାର୍କ ମନ୍ଦିରର ମୁଣ୍ଡି ମାରିବା।
ପେଣ୍ଟର ପ୍ରିୟରଞ୍ଜନ ଖଟୁଆ, RBI ବ୍ୟାଙ୍କର ଗଭର୍ଣ୍ଣର।
हमारा घर में भी कलर करना है।
हमारा घर।
ଲାଷ୍ଟ में କଣ ହବ? ଗେହूଁ।
ଗେହूଁ, ମୁଁ ହେଲି ଗେହूଁ।
ଗେହूଁ ବାକି ଏଇଠି ଗୋଟେ ମରାଠୀ ଚକଟା।
I have a 5 year experience in ଗେହूଁ ଗେହାଡ଼ି।
ଭାଇ ତ ମଙ୍ଗଳ ଭାଇ ବି ହାର କିଣା ହେଇକି ରଖା ହେଇଗଲାଣି। 2.5 ଲକ୍ଷ ଟଙ୍କା ପୁଣି 2.5 ଲକ୍ଷ ଟଙ୍କା ହାର। ଭାଇର ପୁଣି ଏଇ କିଛି ହେଇଯିବ। ହେଲା, ସେଠି ଲାଗିଛି ଭଲସେ, ହଁ।
ହେ, ଟିକେ ଉପରେ ମାର।
ବାହାରକୁ ଟିକେ ବାହାରି ପଡ଼, ବାହାରକୁ ବାହାରି। କାମ ଫାମ କରେ ନା, ଟାଇମ୍ ପାସ୍ ଅଛି।
ଯା, ଭିଡ଼ିଓ ହେଲାନି।
ବାକି 51 ତିନିଟା ଆସିଲା କି?
ଦିନେଶ।
ଦିନେଶ।
5ରେ ଲେଙ୍କି ପାଇଁ।
ବର୍ତ୍ତମାନ ରଥର କଲର୍ ଆଉ କାଠ ସାଇଡ଼୍ କାମ ଗୁଡ଼ା ସବୁ ସରିଗଲା। ବର୍ତ୍ତମାନ ମଣ୍ଡେ, କାଲି ସଣ୍ଡେ ତ ଛୁଟି ଅଛି, ମଣ୍ଡେ ଆସିଲେ ବାକି କାମ ସବୁ ହେବ। ଆଉ ବର୍ତ୍ତମାନ ରଥ କଲର୍ ଫଲର୍ ଦିଆଯାଇଛି, ପସିବୁଲ୍ ନୁହଁ ଆଉ ହାତରେ ଆଣିବା ପାଇଁ, ସେଥିପାଇଁ ଷ୍ଟାକର ଥ୍ରୋରେ ବର୍ତ୍ତମାନ ଏଇଠି ସାଇଡ଼୍ରେ ଆମର ରଖିଦେବା। ଗାଡ଼ି ଆମ ଟେଷ୍ଟିଂ ହୁଏ ଏଠି।